ଆଇଟିଆଇରୁ ଆଇପିଏସ୍ ଅଫିସର ଶିବା ସୁବ୍ରମଣ୍ୟ ଅକୁହା କଥା। ସଂଘର୍ଷ ଯେଉଁଠି, କ'ଣ ସଫଳତା ସେଇଠି, ନା ସଫଳତା ମିଳିବା ପରେ ସଂଘର୍ଷର କାହାଣୀ ଆପେ ଆପେ ତିଆରି ହୁଏ? ବୋଧହୁଏ ପ୍ରଶ୍ନ ସମସ୍ତଙ୍କ ମନରେ ଉଙ୍କି ମାରୁଥିବ। ହେଲେ ଯେଉଁମାନେ ସତରେ ସଂଘର୍ଷ କରିଛନ୍ତି, ସଂଘର୍ଷର ସିଡ଼ି ଚଢ଼ି ସଫଳତା ପାଇଛନ୍ତି, ସେମାନେ କ'ଣ ନିଜ ଜୀବନର ଜଟିଳ ପଥକୁ ଭୁଲିପାରିବେ? ଯେଉଁ ପାହାଚରେ ପ୍ରାଣମୂର୍ଚ୍ଛା ଉଦ୍ୟମ କରି ଅମୃତ ପାଇଛନ୍ତି, ତାକୁ କ'ଣ ପାଶୋରି ପାରିବେ? ଏ ପ୍ରଶ୍ନର ଉତ୍ତର ବୋଧେ ସେଇମାନେ ଦେଇପାରିବେ, ଯେଉଁମାନେ ସଂଘର୍ଷର ସୌଦାଗର ସାଜିଥିବେ। ତେବେ ସେମିତି ଏକ ସ୍ୱପ୍ନ, ସେମିତି କିଛି ସଂଘର୍ଷର ଜଣେ ସୌଦାଗର ହେଉଛନ୍ତି ଆଇପିଏସ୍ କେ ଶିବା ସୁବ୍ରମଣି।
ମୋର ଗୋଟେ ଏକ୍ଜାମ୍ପଲ୍ ଅଛି। ମୋର ଭଳିଆ ଯେଉଁମାନେ ଲାଇଫ୍ରେ ସକ୍ସେସ୍ ହେଇଛନ୍ତି, not only civil service, ବହୁତ ଗୁଡ଼ାଏ ବିଜନେସ୍ ହଉ or IITians, IIMians or scientist or doctors, engineers, ଯେଉଁ ବି ଯେଉଁମାନେ ଆଗକୁ ଲାଇଫ୍ରେ ଆସିଛନ୍ତି, ସେମାନଙ୍କର ପଛରେ ଗୋଟେ କାହାଣୀ ଥିବ, ଷ୍ଟୋରି ଥିବ, ପକ୍କା ଥିବ। ସେମାନେ କେମିତି ପିଲାଠୁ ଆରମ୍ଭ କରିକି କେମିତି ଷ୍ଟ୍ରଗଲ୍ କରିକି ଏତେ ଦୂର ଆସିଲେ। Everyone is not fitted with the silver spoon. So ବହୁତ ଗୁଡ଼ା କାହାଣୀ ଥିବ। ସେଭଳିଆ ଆମେ ୟଙ୍ଗ ଷ୍ଟେଜ୍ରେ ଫାଷ୍ଟ ଫ୍ୟାମିଲି ବ୍ୟାକଗ୍ରାଉଣ୍ଡକୁ ଦେଖିବାକୁ ପଡ଼ିବ। ଆମର ପ୍ୟାରେଣ୍ଟସ୍ କେମିତି ଷ୍ଟ୍ରଗଲ୍ କରିଛନ୍ତି और ଆମେ କେମିତି ଆସିବାର ଅଛି, ତାଙ୍କୁ ଟେକ୍ କେୟାର କରିବାକୁ, ଆମର ଫ୍ୟାମିଲିକୁ ପୁରା ସୁଧାରିବାକୁ, ଗୋଟେ ଭଲ ଷ୍ଟେଜ୍କୁ ଆଣିବାକୁ ସେ ଆମେ କ'ଣ କରିବାର ଅଛି, ସେ ପୁରା ଚିନ୍ତା କରିକି ଗୋଟିଏ ଏମ୍ କରିକି ସେଇ ଏମ୍କୁ ଆଚିଭ୍ କରିବାକୁ ଆଗକୁ ବଢ଼ିବାର ଅଛି।
ନିଜ ଜୀବନକୁ ସେ ଯେତିକି ଜାଣିଛନ୍ତି, ଗରିବର ଗଣିତକୁ ସେ ସେତିକି କଷିଛନ୍ତି। କଷ୍ଟ ଭିତରେ କୃଷ୍ଣ ସେତିକି ପାଇଛନ୍ତି। ଚାଷୀ ପରିବାରରେ ଚାକିରିର ସ୍ୱପ୍ନଟିଏ ଦେଖିବା ଆଉ ତାକୁ ସାଇତି ସଫଳ କରାଇବା କେତେ ଯେ କଠିନ, ତାହା ସୁବ୍ରମଣିଙ୍କ ଛଡ଼ା ଆଉ କିଏ କହିପାରିବ?
ଆମର ଆଗ୍ରିକଲଚର ଫ୍ୟାମିଲି ନା ଫାର୍ମର୍ସ ଫ୍ୟାମିଲି। ସୋ ଯେଉଁମାନେ ଆଗ୍ରିକଲଚର ବ୍ୟାକଗ୍ରାଉଣ୍ଡରେ ଥିବ, ଟିକେ ସେ ଫାଇନାନ୍ସିଆଲ କ୍ରାଇସିସ୍ ପକ୍କା ଥିବ ଆକ୍ଚୁଆଲି। ସେଭଳିଆ ଆମେ ତିନି ଜଣ, ମୁଁ ସାନ और ତାର ମୋର ଏଲ୍ଡର ଜଣେ ଭାଇ ଥିଲା और ତାର ଏଲ୍ଡେଷ୍ଟ और ଭଉଣୀ ଥିଲା। ସୋ ତାଙ୍କୁ ସମ୍ଭାଳିକି ସମସ୍ତଙ୍କ ଉପରେ ଏଜୁକେସନ୍ ଦେବାକୁ ପଡ଼ିବ। ସେ ଆଙ୍ଗେଲରେ ଟିକେ କ୍ରାଇସିସ୍ ଥିଲା, କିନ୍ତୁ ପାଠ ପଢ଼ିପାରିଛି। ଫେର ପାଠ ପଢ଼ିକି ଆମେ ସେଥିପାଇଁ ତ ଗୋଟେ ଛୋଟ ଛୋଟ ଚାକିରି କରିକି ତାପରେ ସିଭିଲ୍ ସର୍ଭିସ୍ ପର୍ଯ୍ୟନ୍ତ ଆସିଲେ।
ତେବେ ସ୍ୱପ୍ନ ହାତେଇବାକୁ କ୍ୟାରିୟର ପାଇଁ କରାଯାଇଥିବା କୁଢ଼ କୁଢ଼ କଷ୍ଟ ପରବର୍ତ୍ତୀ ସମୟରେ ସୁଖର ସୁଡ଼ଙ୍ଗ ଗଢ଼ିଦିଏ, ସଫଳତାର ସମୁଦ୍ର ପାର କରିଦିଏ, ପୁରୁଣା କ୍ଷତ ଭରି ଖୁସି ଦିଏ। ତେଣୁ ତ ସବୁ ପରିସ୍ଥିତିକୁ ମାପିଚୁପି ଚାଲିବାକୁ ଜୀବନ କୁହାଯାଏ।
ଯେତିକି ଆମେ କଷ୍ଟ କରିଦେଲେ, ସେ କଷ୍ଟ କରିକି और ପୁଣି ସିଭିଲ୍ ସର୍ଭିସ୍ ପ୍ରିପାରେସନ୍ ଏସବୁ ପୁରା ମୋର ହିସାବରେ ମୁଁ ଏନ୍ଜୟ କରିଦେଲେ ଆକ୍ଚୁଆଲି। କାହିଁକି କଷ୍ଟ ଟାଇମ୍ରେ ଏସବୁ ପୁରା କଷ୍ଟକୁ କଷ୍ଟ ହେବ, ପକ୍କା ହେବ, ତାକୁ ଷ୍ଟ୍ରଗଲ୍ରେ ସେ ସବୁ ପୁରା ସେ ସମ୍ଭାଳିକି ମ୍ୟାନେଜ୍ କରିକି ଆସିବାଟା ଗୋଟେ ଖୁସିର କଥା ଆକ୍ଚୁଆଲି। ସେ ତାପରେ ଇଏ ଷ୍ଟ୍ରଗଲ୍ ସବୁ ପୁରା ଆସିକି ଗୋଟେ ଆଚିଭମେଣ୍ଟ ହେଲା ପରେ ତ ପୁଣି ରିଟର୍ନ ବ୍ୟାକ୍ କରିକି ସେ ବାଟକୁ ଦେଖିବା ବହୁତ ଭଲ ଲାଗିବ। ସୋ ଏତେ ଷ୍ଟ୍ରଗଲ୍ କରିଥିଲା, ଏତେ ଦୂର ଆମେ ପଳେଇ ଆସିଲା ଭଳିଆ ଗୋଟେ ସେ ଆଚିଭମେଣ୍ଟ ହେଲା ପରେ ସେ ହ୍ୟାପିନେସ୍ ଆସିବ।
ତାମିଲନାଡୁ ବିଲୁପୁରମ ଜିଲ୍ଲା ନେମୁର ଗାଁରେ 1980 ମସିହାରେ ଜନ୍ମ ନେଇଥିବା ଶିବା ସୁବ୍ରମଣ୍ୟ ପିଲାଟି ବେଳୁ ଅନେକ ଅଭାବ ଦେଇ ଗତି କରିଛନ୍ତି। ସ୍ୱପ୍ନକୁ ପାଇବା ପାଇଁ ପ୍ରତି ମୁହୂର୍ତ୍ତରେ ସେ ପ୍ରତିକୂଳ ପରିବେଶର ସାମ୍ନା କରିଛନ୍ତି ଆଉ ଶେଷରେ ସଫଳ ମଧ୍ୟ ହୋଇଛନ୍ତି। ତେବେ ଗରିବ ଘରେ ଜନ୍ମ ହୋଇଥିବା ଶିବା କେବେଠାରୁ ପୋଲିସର ସ୍ୱପ୍ନ ଦେଖିଲେ ଆଉ ଗାଁ ଦାଣ୍ଡରେ ଖେଳି ନିଜ ପିଲାଦିନ କେମିତି କାଟିଥିଲେ, ଶୁଣନ୍ତୁ ତାଙ୍କ ମୁହଁରୁ ନିଜ ପିଲାଦିନର ପ୍ରେରଣାଦାୟୀ କଥା।
ଆମର ତାମିଲନାଡ଼ୁ ଷ୍ଟେଟ୍ରୁ ମୁଁ ଆସିଛି। ସେଠି ବିଲୁପୁରମ district, it's near by Pondicherry. Villupuram ଡିଷ୍ଟ୍ରିକ୍ଟରେ ଗୋଟେ ଗାଁ, ଆମର ଗାଁ ନେମୁର। ସେଠି ତ ଆମର ମୋର ପିଲା ବୟସରେ ଯେଉଁ ଯେଉଁ ଆରମ୍ଭ ସେଠି ଆରମ୍ଭ ହେଲା ଷ୍ଟଡ଼ିଜ୍ ବି ସେଠି ଗାଁର ଗୋଟେ ସ୍କୁଲରେ ପାଠ ପଢ଼ିଲେ, ତାମିଲ ମିଡ଼ିୟମରେ, ରିଜନାଲ୍ ଲାଙ୍ଗୁଏଜରେ। ତାପରେ 5 କ୍ଲାସ୍ ପଢ଼ିଲା ପରେ ତାପରେ 6th to 10th ଗୋଟେ ସେଠୁ 3 କିଲୋମିଟର ଛାଡ଼ିକି ଯିବାର ଅଛି, ସେଠି ମୁଟତୁର ଏକ ଗାଁ, ସେଠି ଗୋଟେ ହାୟର ସେକେଣ୍ଡାରୀ ସ୍କୁଲରେ ସେଠି ପାଠ ପଢ଼ିଲେ। ସେ ବି ତାମିଲ ମିଡ଼ିୟମ୍ ରିଜନାଲ୍ ଲାଙ୍ଗୁଏଜରେ ପଢ଼ାଯାଇଥିଲା। ସେଠୁ କଡ଼ଲୁର ଗଭର୍ଣ୍ଣମେଣ୍ଟ ITI, ସେ ଆଇଟିଆଇରେ ଫିଟର ଟ୍ରେଡ୍ ନେଇକି ସେଠି 2 ବର୍ଷ ମୁଁ ପାଠ ପଢ଼ିଥିଲେ। ସେଠୁ ସେତେବେଳେ ଟିକେ ଗୋଟେ ଡ୍ରିମ୍ ଥିଲା ସିଭିଲ୍ ସର୍ଭିସ୍। ସିଭିଲ୍ ସର୍ଭିସ୍ ଉପରେ ଗୋଟେ ଡ୍ରିମ୍ ଆସିଥିଲା। ଠିକ୍ ଅଛି, ଆମେ କାହିଁକି ସେ ପିଲା ଟାଇମ୍ରୁ ପାଠ ଭଲ ପଢ଼ିବା actually, including all the subject or English ବି।
ତେବେ ସ୍ୱପ୍ନ ପାଇବାକୁ ବାରମ୍ବାର ବିଫଳ ହୋଇଥିବା ସୁବ୍ରମଣି ଆଇପିଏସ୍ ପାଇବା ପୂର୍ବରୁ ଅନେକ ଚାକିରି କରିଛନ୍ତି, ଅନେକ ଛାଡ଼ିଛନ୍ତି। ସିଭିଲ୍ ସର୍ଭିସରେ ଷଷ୍ଠ ପ୍ରୟାସରେ 2009ରେ ସେ କୃତକାର୍ଯ୍ୟ ହେବା ପରେ ଓଡ଼ିଶାର ରାଉରକେଲାରେ ଚାକିରି ଜୀବନ ଆରମ୍ଭ କରିଥିଲେ।
ବହୁତ ଗୁଡ଼ାଏ ଚାକିରି ବି କରିଥିଲେ ଆକ୍ଚୁଆଲି। ଏ ମଝିରେ ମୁଁ ମର୍ଚେଣ୍ଟ ନେଭିରେ ମାରିଟାଇମ୍ ଏକାଡେମୀରେ ଗୋଟେ କୋର୍ସ ମୁଁ କରିଥିଲି, 6 ମନ୍ଥ କୋର୍ସ ଗୋଟେ କରିଥିଲି। ସେ ଥ୍ରୁରେ ମୁଁ ମାରାଇନ୍ ଇଞ୍ଜିନିୟରିଂ ସେ ପାର୍ଟରେ ଥର୍ଡ଼ ଇଞ୍ଜିନିୟର କାମ କରିଥିଲେ ମର୍ଚେଣ୍ଟ ନେଭିରେ। ସେ ହେଲା ପରେ ପୁଣି ସେ ଚାକିରି ଛାଡ଼ିକି ଆସିଥିଲେ ପ୍ରିପାରେସନ୍ ପାଇଁ। ସେ ପ୍ରିପାରେସନ୍ରେ ବହୁତ ଗୁଡ଼ାଏ କମ୍ପିଟେଟିଭ୍ ଏକ୍ଜାମିନେସନ୍ ଆମେ ଲେଖିଲେ ଆକ୍ଚୁଆଲି। 2 ବର୍ଷ କଣ୍ଟିନ୍ୟୁଅସ୍ ପ୍ରିପାରେସନ୍ ପରେ ଗୋଟେ ଗୋଟେ ଏକ୍ଜାମ୍ କ୍ଲିୟର ହେବାକୁ ଆରମ୍ଭ ହେଲା ଆକ୍ଚୁଆଲି। ୟାର ଫାଷ୍ଟ ପ୍ରଥମ ହେଲା ରେଲୱେ ରିକ୍ରୁଟମେଣ୍ଟ ବୋର୍ଡ଼ରେ ଟେକ୍ନିସିଆନ୍ ଗ୍ରେଡ୍ 3 ସେ ପୋଷ୍ଟ ମୁଁ ପାଇଲେ ଚେନ୍ନାଇରେ। ସେଠି ଟ୍ରିଚି ଗୋଲ୍ଡେନ୍ ରକ୍ ରେଲୱେ ୱାର୍କସପ୍, ବହୁତ ବଡ଼ା ୱାର୍କସପ୍, ରେଲୱେ ୱାର୍କସପ୍, ସେଠି ଟେକ୍ନିସିଆନ୍ ଭାବରେ ମୁଁ ଜଏନ୍ କରିଲେ। 3.5 ବର୍ଷ ସେଠି କାମ କରିଥିଲେ। ଇଏ ମଝିରେ ମଝିରେ ପ୍ରତି ବର୍ଷ ସିଭିଲ୍ ସର୍ଭିସରେ ଏକ୍ଜାମ୍ ମୁଁ ଦେଇଥିଲେ। ଫାଷ୍ଟ 2 ଇୟର୍ରେ ପ୍ରିଲିମ୍ସ କ୍ଲିୟର କଲାଣି और ଥର୍ଡ଼ ଆଟେମ୍ପ୍ଟରେ ପ୍ରିଲିମ୍ସ କ୍ଲିୟର କରିକି और ମେନ୍ସ ଲେଖିଲେ और ଫୋର୍ଥ ଆଟେମ୍ପ୍ଟରେ ଇଣ୍ଟରଭ୍ୟୁ ଯାଇଥିଲେ, ଫିଫ୍ଥ ଆଟେମ୍ପ୍ଟ ଇଣ୍ଟରଭ୍ୟୁ और ସିକ୍ସଥ ଆଟେମ୍ପ୍ଟରେ ସିଭିଲ୍ ସର୍ଭିସ୍ କ୍ଲିୟର करके ଆଇପିଏସ୍ ପାଇଲେ। So it was in the year of 2009 examination. So 2010 batch IPS ପାଇକି ମୁଁ ଅବି ଓଡ଼ିଶା କ୍ୟାଡର ପାଇକି ଏବେ ଓଡ଼ିଶାରେ ଅଛି।
ସଂଘର୍ଷ କରି ସଫଳତା ପାଇଥିବା ଆଉ ସାଦାସିଧା ଜୀବନ ବଞ୍ଚୁଥିବା ଏହି ଅଫିସର ପରିବାରର କଷ୍ଟକୁ ଦେଖି ଆଗକୁ ଆଗେଇବାକୁ ଆଗାମୀ ପିଢ଼ିକୁ ବାର୍ତ୍ତା ଦେଇଛନ୍ତି। ତେବେ ଇତିମଧ୍ୟରେ ତାଙ୍କ ବଦଳି ବଲାଙ୍ଗୀରରୁ ରାଉରକେଲାକୁ ହୋଇଛି। ଆଉ ବଲାଙ୍ଗୀର ଛାଡ଼ିବା ପୂର୍ବରୁ ତାଙ୍କ ଜୀବନର ଅକୁହା କାହାଣୀକୁ କ୍ୟାମେରାରେ କଏଦ କରିଛନ୍ତି ଆମ ବଲାଙ୍ଗୀର ପ୍ରତିନିଧି ଜ୍ୟୋତ୍ସ୍ନାରାଣୀ ଦାସ।